ଆକ୍ରମଣରେ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ହେଉଛି ଅନେକ ଅଟ୍ଟାଳିକା ଏବଂ ଦୁବାଇରେ ଇରାନର ଆକ୍ରମଣ ଖବର ସାମ୍ନାକୁ ଆସୁଛି। ସାରଜାହ ସୀମା ପାଖରେ ମଧ୍ୟ ଆକ୍ରମଣ ହୋଇଛି। ରକେଟ ଏବଂ ମିଜାଇଲ ମାଡ଼ରେ ବର୍ତ୍ତମାନ ଇରାନ ଯେଉଁ ମିଜାଇଲ ମାଡ଼ କରିଛି, ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି ଅଟ୍ଟାଳିକା ଏବଂ ଜେବେଲ ଅଲି ପୋର୍ଟ ପାଖରେ ମଧ୍ୟ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଦୁବାଇରେ ଇରାନର ବଡ଼ ଆକ୍ରମଣ ସାମ୍ନାକୁ ଆସୁଛି। ଇରାନ ଆକ୍ରମଣରେ ବର୍ତ୍ତମାନ ଅନେକ ଅଟ୍ଟାଳିକା ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି ଏବଂ ଇଏ ହେଉଛି ସବୁଠୁ ବଡ଼ କଥା ଯେ ରକେଟ ଓ ମିଜାଇଲ ଆକ୍ରମଣ କରିଛି ଇରାନ। ଗୋଟିଏ ପଟେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଅପରେସନରେ ଇରାନ ମୁଖ୍ୟଙ୍କ ନିହତ ପରେ ଏବେ ରକ୍ତମୁଖା ଇରାନ ରହିଛି। ଅନ୍ୟପଟେ ଟ୍ରମ୍ପ ମଧ୍ୟ କହିଛନ୍ତି, ଯଦି ଅତି ଆକ୍ରମଣାତ୍ମକ ହୁଏ ତାହାର ଜବାବ ମଧ୍ୟ ଆହୁରି ଭୟାନକ ହେବ। କିନ୍ତୁ ୟା ଭିତରେ ପ୍ରତିଟି ଅପଡେଟ୍ ଉପରେ ସମସ୍ତଙ୍କ ନଜର ରହିଛି, ବିଶ୍ୱ ସମୁଦାୟର ମଧ୍ୟ ନଜର ରହିଛି ଯେ ପ୍ରକୃତରେ ଏହି ମଧ୍ୟପ୍ରାଚ୍ୟରେ ଏହି ଟେନସନ୍ କେଉଁ ଆଡ଼କୁ ଯାଉଛି। କାରଣ ଆମେ ଆଗରୁ ମଧ୍ୟ ସୂଚନା ଦେଇଛୁ ଯେ ଯେଉଁଭଳି ଭାବରେ ଇରାନର ମୁଖ୍ୟଙ୍କ ନିହତ ପରେ ପାକିସ୍ତାନ କରାଚିରେ ମଧ୍ୟ ଦେଖିବାକୁ ମିଳିଥିଲା, ବିକ୍ଷୋଭ ଦେଖିବାକୁ ମିଳିଥିଲା ଏବଂ ଅନ୍ୟପଟେ ଇସ୍ରାଏଲ ଉପରେ ମଧ୍ୟ ଏବଂ ଆମେରିକା ସାମରିକ ଘାଟି ଉପରେ ମଧ୍ୟ ଇରାନ ରକେଟ ମାଡ଼ କରିଥିବା ଖବର ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ଦୁବାଇର ଚିତ୍ର ଏବଂ ଦୁବାଇର ସାରଜାହ ସୀମା ପାଖରେ ଆକ୍ରମଣ କରିଛି ଇରାନ।
ଦୁବାଇର ପ୍ରତିଷ୍ଠିତ ପାମ୍ ଜୁମେରା ଅଞ୍ଚଳରେ ମଧ୍ୟ ବିସ୍ଫୋରଣ ଘଟିଥିବା ନେଇ ସୂଚନା ମିଳିଛି, ଯେଉଁଠାରେ କି ଏକ କୋଠାରେ ନିଆଁ ଲାଗିଯାଇଥିଲା ଏବଂ ସେଠାରେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଛନ୍ତି ଯେ ଜୋରଦାର ବିସ୍ଫୋରଣ ଘଟିଥିଲା ଆଉ ଆତଙ୍କ ମଧ୍ୟ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଲୋକ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ଦୁବାଇ ମିଡିଆ ଅଫିସ ମଧ୍ୟ ଯାହା ସୂଚନା ଜାରି କରିଛି ଯେ ଘଟଣାରେ କିଛି ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି ଆଉ ନିଆଁକୁ ନିୟନ୍ତ୍ରଣ ମଧ୍ୟ କରାଯିବା ପାଇଁ ଚେଷ୍ଟା ଜାରି ରହିଛି। ଅନ୍ୟପଟେ ଜନସାଧାରଣଙ୍କୁ ଶାନ୍ତ ରହିବା ପାଇଁ, ସତର୍କ ରହିବା ପାଇଁ, କୌଣସି ପ୍ରକାର ଗୁଜବ ପ୍ରଚାରରୁ ନିବୃତ୍ତ ରହିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଆଡଭାଇଜରୀ ଜାରି କରାଯାଇଛି। ଦୁବାଇ ସରକାର ଏବେ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ତେବେ କିଛି ଭିଡିଓ ଯାହା ସାମ୍ନାକୁ ଆସିଛି, କେବଳ ଧୂଆଁ ଦେଖାଯାଉଛି ଏବଂ କିଛିଟା ଆଟାକ୍ ହୋଇଥିବା ପରର ଏ ଚିତ୍ର ଆମେ କହିପାରିବା। ବୁର୍ଜ ଖଲିଫା ନିକଟରେ ମଧ୍ୟ ପୂର୍ବରୁ ସୂଚନା ରହୁଥିଲା ଯେ ଆଟାକ୍ କରାଯାଇଛି, କିନ୍ତୁ ତାହା ବୁର୍ଜ ଖଲିଫାକୁ ଟାର୍ଗେଟ କରି କରାଯାଇଥିଲା ନା ଏମିତି ଅଚାନକ ଟାର୍ଗେଟ ହୋଇଛି, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ସୂଚନା ନାହିଁ ବୋଲି କୁହାଯାଉଛି। ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଆରମ୍ଭ କରିବା ପରେ ଯେତେବେଳେ ଇଏ ସଦ୍ୟତମ ଘଟଣା କୁହାଯାଉଛି ବା ସୂଚନା ରହୁଛି ଯେ ୟୁଏଇରେ ମଧ୍ୟ ଇରାନ ଆଟାକ୍ କରିଛି ଆଉ ଏ ଆକ୍ରମଣ ପରବର୍ତ୍ତୀ ସମୟର ଚିତ୍ର ଆହୁରି ମଧ୍ୟ ଭୟଙ୍କର ହୋଇପାରେ। ଦୁବାଇରେ ଇରାନ ଏବେ ବିଧ୍ୱଂସକ ଆକ୍ରମଣ ଜାରି ରଖିଛି। ବିଭିନ୍ନ ସ୍ଥାନରେ ଆଟାକ୍ କରାଯାଇଛି, ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇଛି। ଇରାନ ଆକ୍ରମଣ ପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ଦୁବାଇ। ଦୁବାଇରେ ଏବେ ସମସ୍ତଙ୍କୁ ସାଇରନ୍ ମଧ୍ୟ ବାଜିଛି। ଯୁଦ୍ଧର ଏ ସାଇରନ୍ ବାଜିବା ପରେ ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି। ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି ଯେ ଦେଶକୁ ରକ୍ଷା କରିବା ପାଇଁ ପୂର୍ବାପେକ୍ଷା ଅଧିକ ପ୍ରସ୍ତୁତ ସମସ୍ତେ ଆମକୁ ରହିବାକୁ ପଡ଼ିବ ଏବଂ ଆକ୍ରମଣକାରୀମାନଙ୍କୁ ଉପଯୁକ୍ତ ଜବାବ ମଧ୍ୟ ଦିଆଯିବ। ତେଣୁ ଇରାନ ଯେତେବେଳେ ଏଭଳି ପ୍ରସ୍ତୁତ ରହିଛି, ସମ୍ପୂର୍ଣ୍ଣ ଯୁଦ୍ଧ ମୁଡ୍ରେ ରହିଛି ଏବଂ ପ୍ରତିଶୋଧ ନେବା ମୁଡ୍ରେ ରହିଛି, ସେ ସମୟରେ ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ।
ନିହାତି ଭାବରେ ଇରାନ ଆକ୍ରମଣ ପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଦୁବାଇ। ଦୁବାଇର ଅନେକ ଅଞ୍ଚଳରେ ମଧ୍ୟ ଟାର୍ଗେଟ କରାଯାଇଛି ଏବଂ ଆକ୍ରମଣ ମୃତ୍ୟୁ କଥା ଯଦି ସାମ୍ନାକୁ ଆଣିବା, ତାହେଲେ ଆବୁଧାବିର ଜାୟେଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଇରାନୀ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଜଣେ ଏସୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। 7 ଜଣ ମଧ୍ୟ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଦୁବାଇର କ୍ଷୟକ୍ଷତି କଥା କହିବା, ତାହେଲେ ଆମେ ଆପଣଙ୍କୁ ଦୋହାର ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଆମେ ଆପଣଙ୍କୁ ଯେ କିଭଳି ଭାବରେ ଚିତ୍ର ରହିଛି। ଯୁଆଡ଼େ ଦେଖିବେ ଖାଲି ଧୂଆଁମୟ ଏବଂ ଦୁବାଇର ପ୍ରସିଦ୍ଧ ବୁର୍ଜ ଅଲ ଆରବ ହୋଟେଲ ନିକଟରେ କ୍ଷେପଣାସ୍ତ୍ର ମାଡ଼ ମଧ୍ୟ ହୋଇଛି। ଅଂଶବିଶେଷ ପଡ଼ିଥିବା ସାମ୍ନାକୁ ଆସିଛି, ନିଆଁ ଜଳିଥିବା ସାମ୍ନାକୁ ଆସିଛି। ସେହିପରି ପାମ୍ ଜୁମେରା ଏକ ହୋଟେଲରେ ମଧ୍ୟ ଅଗ୍ନିକାଣ୍ଡ ଘଟି 4 ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ବନ୍ଦର ଉପରେ ଆକ୍ରମଣ କରାଯାଇଛି, ଅର୍ଥ ବନ୍ଦରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଆପଣ ଯେଉଁ ଟିଭି ସ୍କ୍ରିନରେ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଦୋହାର ଚିତ୍ର ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଆଟାକରେ ଧୂଆଁମୟ ହୋଇଛି ପୁରା ଅଞ୍ଚଳ। ଦୁବାଇର ସବୁଠାରୁ ବଡ଼ ବନ୍ଦର ଜାବେଲି ଅଲ୍ଲି ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ ହୋଇଛି, ଯାହାଫଳରେ ସେଟା ରଖାଯାଇଥିବା ସାମଗ୍ରୀରେ ମଧ୍ୟ ନିଆଁ ଲାଗିଯାଇଛି। ଏବଂ ଦୋହାର ସ୍ଥିତି ଯଦି କଥା କହିବା, କତାର ଦୋହାର ସ୍ଥିତି କଥା କହିବା, ତାହେଲେ କ୍ଷେପଣାସ୍ତ୍ର ମାଡ଼ରେ କତାର ଉପରକୁ ଇରାନ ପ୍ରାୟ 65ଟି କ୍ଷେପଣାସ୍ତ୍ର ଏବଂ 12ଟି ଡ୍ରୋନ୍ ନିକ୍ଷେପ କରିଛି। ସେଥିମଧ୍ୟରୁ ଅଧିକାଂଶକୁ ଆକାଶରେ ନଷ୍ଟ କରିଦିଆଯାଇଥିଲେ ମଧ୍ୟ ତାହାର ଭଗ୍ନାବଶେଷ ପଡ଼ି ଦୋହାରେ 8 ଜଣ ବ୍ୟକ୍ତି ଆହତ ହୋଇଥିବା ବା ଏକାଧିକ ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଦୋହାର ଯେ କିଭଳି ଭାବରେ ଚିତ୍ର ରହିଛି। ଅର୍ଥ ପୁରା ମଧ୍ୟପ୍ରାଚ୍ୟ ଟେନସନ ରହିଛି ଏବଂ ଯେଉଁଭଳି ଭାବରେ ଗୋଟିଏ ପଟେ ଯୁଦ୍ଧ ପରେ ଯୁଦ୍ଧ ଜାରି ରହିଛି, ଅନ୍ୟପଟେ ଏକ ନୂଆ ଯୁଦ୍ଧ ଏକ ନୂଆ ସମୀକରଣ ସୃଷ୍ଟି କରୁଛି। ଇଏ ହେଉଛି ଦୁବାଇର ଚିତ୍ର। ଦୁବାଇରେ ଇରାନର ଘନ ଘନ ଆକ୍ରମଣ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଏବଂ ଏ ଆକ୍ରମଣ ପରେ ଏବେ ସମସ୍ତ ଏୟାରସ୍ପେସକୁ ବନ୍ଦ କରାଯାଇଛି ଏବଂ ହଜାର ହଜାର ବିମାନ ବାତିଲ ହୋଇଛି, ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି।
بشكل دائم إلى الملاجئ ويربك حياتهم الطبيعية.
ସାଧାରଣ ନାଗରିକଙ୍କ ଠାରୁ ଆରମ୍ଭ କରି ଯାତ୍ରୀ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ସତର୍କ କରାଯାଉଛି।
إسرائيل كانت قد تحدثت عن 4 أيام كافية لتحقيق أهدافها، اتضحت الاستهداف وفق ما يتداوله الإعلام
ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣର ଜବାବ ବର୍ତ୍ତମାନ ଇରାନ ଦେଉଛି। ଇସ୍ରାଏଲ ସହିତ କତାର, କୁଏତ, ବାହରେନ, ୟୁଏଇ ସମେତ ଅନେକ ଦେଶ ଉପରେ ମିସାଇଲ ଆକ୍ରମଣ ଜାରି ରହିଛି। ମଧ୍ୟପ୍ରାଚ୍ୟରେ ଏବେ ତିକ୍ତତା ଆହୁରି ବଢ଼ି ବଢ଼ି ଚାଲିଛି। ଅନେକ ଦେଶର ପ୍ରମୁଖ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିମାନ ସେବାକୁ ବନ୍ଦ ରଖାଯାଇଛି। ସୁରକ୍ଷାକୁ ଅଧିକ ଏଠି ଗୁରୁତ୍ୱ ଦିଆଯାଇଛି, ଲୋକଙ୍କ ଜୀବନକୁ ଏଠି ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ବିମାନ ବାତିଲ କରାଯାଇଛି, ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହୋଇଛନ୍ତି।
لنكن واضحين، إسرائيل هدفها ليس فقط
କାରଣ ଏହି ଭୟଙ୍କର ଚିତ୍ର ଯାହା
ନିହାତି ଭାବରେ ଦୁବାଇ, ଆବୁଧାବି, ଦୋହା ବିମାନ ବନ୍ଦରଗୁଡ଼ିକୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବନ୍ଦ କରିଦିଆଯାଇଛି।
عمليات الاغتيال، إنما أيضا الهدف عن ما يقارب 35 إسرائيليا قتلوا في حرب 12 يوما.
ଏହା ବ୍ୟତୀତ ଏତିହାଦ ଏୟାରୱେଜ୍ ଏବଂ କତାର ଏୟାରୱେଜ୍ ସେମାନଙ୍କର ସମସ୍ତ ବିମାନ ମଧ୍ୟ ବାତିଲ କରିଛନ୍ତି। ଇଏ ହେଉଛି ଦୁବାଇର ବା ୟୁଏଇର ଅପଡେଟ୍ ଖବର ବିମାନ ଚଳାଚଳକୁ ନେଇ।
اليوم هناك حالة من الخوف، يعني عندما تسمع تصريحات الاستهداف خلال ساعات المساء حتى الصباح تقريبا بكل ساعة، هذا يؤدي إلى إرباك ويجعل الإسرائيليون يهربون بشكل دائم إلى الملاجئ ويربك حياتهم الطبيعية.
ଅନ୍ୟପଟେ ଯେଉଁ ପରୀକ୍ଷାଗୁଡ଼ିକ ରହିଥିଲା ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଅର୍ଥ ମାର୍ଚ୍ଚ 2ରେ ଯେଉଁ ପରୀକ୍ଷା ହେବାକୁ ଥିଲା ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା, ତାକୁ ମଧ୍ୟ ୟୁଏଇ ଏବଂ କତାରରେ ଥିବା ସେଣ୍ଟର ଗୁଡ଼ିକରେ ସ୍ଥଗିତ କରାଯାଇଛି। ଏଭଳି ଭାବରେ କହିବା ତାହେଲେ ପୁରା ଅଞ୍ଚଳ ବର୍ତ୍ତମାନ ତିକ୍ତତାରେ ଭରି ରହିଛି। ଅର୍ଥ ଦୋହାର ଚିତ୍ର ଆମେ ଦେଖାଉଛୁ ଏବଂ ଦୁବାଇର ମୁଖ୍ୟ ମୁଖ୍ୟ ସହରଗୁଡ଼ିକର ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ଇରାନର ଡ୍ରୋନ୍, ମିସାଇଲ, କ୍ଷେପଣାସ୍ତ୍ର, ବାଲିଷ୍ଟିକ୍ ମିସାଇଲ ଆକ୍ରମଣରେ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଉଛି ପୁରା ଅଞ୍ଚଳ।
إسرائيل كانت قد تحدثت عن كافية لتحقيق أهدافها،
ଇଏ ହେଉଛି ସଦ୍ୟତମ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଦୋହା, ଦୁବାଇ, ଅନ୍ୟପଟେ ଇସ୍ରାଏଲରେ ମଧ୍ୟ, ଇସ୍ରାଏଲ ଉପରେ ମଧ୍ୟ ଇରାନ କିଛି ରକେଟ ମାଡ଼ କରିଥିବା ସୂଚନା ମିଳୁଛି ଏବଂ ଆମେରିକା ଯୁଦ୍ଧ ବେସ୍ ଗୁଡ଼ିକ ଉପରେ ମଧ୍ୟ ରକେଟ ମାଡ଼ କରିଥିବା ସୂଚନା ମିଳୁଛି।
لنكن واضحين، إسرائيل هدفها ليس فقط القدرات الصاروخية وأيضا عمليات الاغتيال، إنما أيضا الهدف الأساسي هو عن
ଏବଂ ପୁରା ଯଦି କହିବା ତାହେଲେ ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଆସୁଥିବା, ବେଳକୁ ବେଳ, ସମୟକୁ ସମୟ ସ୍ଥିତି ଆହୁରି ଦୋହଲିବାକୁ ଯାଉଛି, ଆହୁରି ସଙ୍ଗୀନ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଦୋହା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମଧ୍ୟ ସ୍ଥିତି ଏବେ ସାଂଘାତିକ ରହିଛି।
ما يقارب 35 إسرائيليا قتلوا في حرب 12 يوما.
ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଏବେ ମିସାଇଲରେ ଆକ୍ରମଣ କରାଯାଉଛି, ଭୟଙ୍କର ଆକ୍ରମଣ ହେଉଛି।
اليوم هناك حالة من الخوف، يعني عندما تسمع تصريحات الاستهداف خلال ساعات المساء حتى الصباح تقريبا بكل ساعة، هذا يؤدي إلى إرباك.
ତେଣୁ ପଡ଼ୋଶୀ ଦେଶମାନେ ଏବେ ସତର୍କ ରହିଛନ୍ତି, ନିଜର ସମସ୍ତ ଏୟାର ସ୍ପେସକୁ ବନ୍ଦ କରିଦେଇଛନ୍ତି। ଅନେକ ଦେଶ ଏୟାରପୋର୍ଟ ମଧ୍ୟ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ଏ ଦୋହାର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଠାରେ ଯେଉଁ ଏୟାରପୋର୍ଟ ରହିଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, Abu Dhabi international airport ଏବଂ ଦୋହା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସବୁ କିଛି ବର୍ତ୍ତମାନ ପ୍ରମୁଖ ବିମାନ ବନ୍ଦର ଗୁଡ଼ିକୁ ବନ୍ଦ ରଖାଯାଇଥିବା ନେଇ ସୂଚନା ରହୁଛି। କୁଏତ ଏବଂ ବାହାରିନ ମଧ୍ୟ ନିଜର ବିମାନ ବନ୍ଦରକୁ ବନ୍ଦ ରଖିଛନ୍ତି। ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଇଏ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ତାହା ମଧ୍ୟ କହିବା ମୁସ୍କିଲ।
ଆମେ ଦୁଇଟି ଚିତ୍ର ଦର୍ଶକଙ୍କୁ ଦେଖାଉଛୁ, ଗୋଟିଏ ହେଉଛି କରାଚିର ଚିତ୍ର, ଆଉ ଗୋଟିଏ ଦୋହାର ଚିତ୍ର ଦେଖାଉଛୁ। ଅର୍ଥ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆଟାକରେ ଇରାନର ମୁଖ୍ୟଙ୍କ ଜୀବନ ଗଲା, ନିହତ ହେଲେ, କିନ୍ତୁ ତାର ସାଇଡ୍ ଇଫେକ୍ଟ ଦୁବାଇରେ ଦେଖିବାକୁ ମିଳୁଛି, ତାର ସାଇଡ୍ ଇଫେକ୍ଟ ପାକିସ୍ତାନରେ ଦେଖିବାକୁ ମିଳୁଛି।
توقف القطارات وكذلك الملاحة البحرية متوقفة بشكل كامل.
ଅର୍ଥ ଦୋହାରେ ଏକ ଅଏଲ ଟାଙ୍କ ବା ଗୋଟେ ଜାଗାରେ ଏୟାରପୋର୍ଟ ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ଖବର ସାମ୍ନାକୁ ଆସୁଛି।
الإسرائيليون يعني يهربون.
ଅନ୍ୟପଟେ ଏହାର ପ୍ରଭାବରେ ପାକିସ୍ତାନ କରାଚିରେ ମଧ୍ୟ ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ମଧ୍ୟ ଆଟାକ୍ ବା ଏକ ପ୍ରକାର ପଥରମାଡ଼ କରାଯାଇଛି ଏବଂ ଆକ୍ରମଣ କରାଯାଇଛି। ଏବଂ ଦୁଇଟି ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ଇରାନ ଉପରେ ଆଟାକ୍ ହୋଇଛି, ତାର ସାଇଡ୍ ଇଫେକ୍ଟ ସାରା ବିଶ୍ୱକୁ ମଧ୍ୟ ବ୍ୟାପିବା ଆରମ୍ଭ କଲାଣି। ଅନ୍ୟପଟେ ଦୁବାଇ ସମ୍ପର୍କିତ ଏକ ଅପଡେଟ୍ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ବିଜୟଲକ୍ଷ୍ମୀ, ଯେ ଭାରତୀୟମାନଙ୍କ ପାଇଁ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭାରତ ସରକାର ଏହି ଦେଶଗୁଡ଼ିକ ବା ଇରାନ କଥା କୁହନ୍ତୁ ବା ଇସ୍ରାଏଲ କଥା କୁହନ୍ତୁ କିମ୍ବା ଦୁବାଇ ୟୁଏଇ କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ଭାରତୀୟମାନେ ରହିଛନ୍ତି, ସେମାନେ ସତର୍କତାମୂଳକ ପଦକ୍ଷେପ ଭାବରେ ଘରୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି, ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି, କୌଣସି ଜରୁରୀ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେଣୁ ପୁରା ଯେହେତୁ ବିମାନ ବନ୍ଦର ମଧ୍ୟ ଠପ୍ ହୋଇଯାଇଛି, କୌଣସି ବିମାନ ଉଡ଼ାଣ ମଧ୍ୟ ଭରୁନାହିଁ, ତେଣୁ ସତର୍କତା ଭାବେ ରହିବା ପାଇଁ ମଧ୍ୟ ଭାରତ ପକ୍ଷରୁ ମଧ୍ୟ କୁହାଯାଇଛି।
ଏବେ ବି କୁହୁଳୁଛି ଇରାନରେ। ଯେ ପର୍ଯ୍ୟନ୍ତ ସେ କ୍ଷତିକୁ ଦେଖିଛି ଇରାନ, ତାର ପ୍ରତିଶୋଧ ମଧ୍ୟ ଏବେ ନେଇ ଚାଲିଛି। ବିଭିନ୍ନ ସ୍ଥାନରେ ଆଟାକ୍ କରାଯାଉଛି। ଇସ୍ରାଏଲ ଉପରେ ପ୍ରଥମେ ଆକ୍ରମଣ କରାଗଲା, ତା ପରବର୍ତ୍ତୀ ସମୟରେ ୟୁଏଇ, କତାର ଏମିତି ଅନେକ ସ୍ଥାନରେ ମଧ୍ୟ ଇରାନ ପକ୍ଷରୁ ଆକ୍ରମଣ ଜାରି ରହିଛି। ଏ ଆକ୍ରମଣ ବର୍ତ୍ତମାନ ପ୍ରତିଶୋଧମୂଳକ ନିଆଯାଉଥିବା କୁହାଯାଉଛି। ଏବଂ କରାଚିରେ ଆପଣ ଯେମିତି ଦେଖୁଥିଲେ ପୂର୍ବରୁ ଚିତ୍ର ଯେ ଆମେରିକାର ଦୂତାବାସ ଉପରେ ଆକ୍ରମଣ ହେଉଥିଲା, ସିଭିଲିଆନଙ୍କ ଉପରେ ମଧ୍ୟ ବର୍ତ୍ତମାନ ଆଟାକ୍ ହୋଇଛି ଏବଂ ସେଠାରେ କୁହାଯାଉଛି ଯେ 30ରୁ ଅଧିକ ଆହତ ହୋଇଛନ୍ତି ଏବଂ ଭଙ୍ଗାରୁଜା ସମୟରେ ଗୁଳିମାଡ଼ ମଧ୍ୟ ହୋଇଥିବା ସୂଚନା ରହୁଛି। ତେଣୁ ସ୍ଥିତି ଏବେ ଭୟଙ୍କର ହେଲାଣି। ବିଭିନ୍ନ ଦେଶକୁ ଏ ଯୁଦ୍ଧର।